ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୟ ହାସଲ କରିଥିବା ଭଞ୍ଜନଗର ବ୍ଲକର 11 ଗୋଟି ପଞ୍ଚାୟତର ସମିତି ସଭ୍ୟ ଓ ସରପଞ୍ଚମାନଙ୍କ ପଞ୍ଚାୟତରେ କୌଣସି ଉନ୍ନୟନମୂଳକ କାର୍ଯ୍ୟରେ ବ୍ଲକ ପ୍ରଶାସନ ପକ୍ଷରୁ ସହଯୋଗ କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ ବ୍ଲକର ଡୁମାକମ୍ପା, ବଡ଼କୋଦଣ୍ଡା, ସାନକୋଦଣ୍ଡା, ଗୁଣ୍ଡୁରିବାଡ଼ି, ଦଦରାଲୁଣ୍ଡା, ବାଉସଲୁଣ୍ଡି, ଝିଅପଢ଼ାଳ, ଗୋଲାପଡ଼ା, ତୁରୁମୁ, ଗାଲେରୀ ଓ ତିଳିସଙ୍ଗ ପଞ୍ଚାୟତର ନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟମାନେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି। ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ସମୟ ହେବ ନିର୍ବାଚିତ ହୋଇଥିଲେ ମଧ୍ୟ ପଞ୍ଚାୟତମାନଙ୍କରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ଆଗେଇ ପାରୁନାହିଁ। ପଞ୍ଚାୟତଗୁଡ଼ିକରେ ଗ୍ରାମସଭା ଏବଂ ପଲ୍ଲୀସଭା କରାଯାଇ ତାହାକୁ ରେଜୁଲେସନ କରି ଭତ୍ତା ପାଇବାକୁ ଯୋଗ୍ୟ ଥିବା ବ୍ୟକ୍ତିଙ୍କ ତାଲିକା, ପଞ୍ଚାୟତଗୁଡ଼ିକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଲିଖିତ ଭାବେ ଦିଆଯାଇଥିଲେ ମଧ୍ୟ ତାହା ଆଗେଇ ପାରୁନି। ଏଥିସହିତ ମନରେଗା ଯୋଜନାରେ କୌଣସି କାର୍ଯ୍ୟରେ ସହଯୋଗ ଆଶା କଲେ ପଞ୍ଚାୟତ ସ୍ତରୀୟ ଏବଂ ବ୍ଲକ ସ୍ତରୀୟ ଅଧିକାରୀମାନେ ଅସହଯୋଗ ଓ ଅଣଦେଖା କରୁଛନ୍ତି, ଯାହାଫଳରେ ପଞ୍ଚାୟତବାସୀ ସରକାରୀ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେଉଛନ୍ତି। ଏନେଇ ପୂର୍ବରୁ ସ୍ଥାନୀୟ ଉପଜିଲ୍ଲାପାଳ ଓ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ଆଗାମୀ ଦିନରେ ସମସ୍ତ ଅଭିଯୋଗର ସ୍ଥାୟୀ ସମାଧାନ ସହ ପଞ୍ଚାୟତଗୁଡ଼ିକରେ ସାଧାରଣ ଲୋକଙ୍କ କାମ ଯେପରି ସୁଚାରୁ ରୂପେ ହେବ, ସେଥିପାଇଁ ସହଯୋଗ କରିବାକୁ 11 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଜିଲ୍ଲାପାଳ ଓ ଗଞ୍ଜାମ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଭେଟି ଲିଖିତ ଦାବି ଜଣାଇଛନ୍ତି। ଏଥିରେ ବରିଷ୍ଠ ବିଜେପି ନେତା ଶ୍ରୀ ପ୍ରଦ୍ୟୁମ୍ନ ନାୟକ, ଘୁମୁସର ଜିଲ୍ଲା ବିଜେପି ଉପସଭାପତି ଅଯୋଧ୍ୟାନାଥ ମହାପାତ୍ର, ବିନାୟକ ତ୍ରିପାଠୀ, ରବୀନ୍ଦ୍ର କୁମାର ଗୌଡ଼ଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
କ'ଣ ହେଲା? ଆପଣ ସବୁ କୋର୍ଟରେ ଅଭିଯୋଗ କ'ଣ ହେଲା?
ଅଭିଯୋଗ କରିବାର ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା, ସେଠି ଯେଉଁ ବାଚସ୍ପତି ଅଛନ୍ତି ବିକ୍ରମ କେଶରୀ ଆରୁଖ, ସିଏ ଜଣେ ବାହୁବଳୀ ବିଧାୟକ। ସିଏ ସଦାବେଳେ ଚାହୁଁଛନ୍ତି ପ୍ରଶାସନଟା ତାଙ୍କ ଅଧୀନରେ ରହୁ। ତେଣୁ ସେଠି ସବ୍ କଲେକ୍ଟର, ଯେଉଁ ବିଡ଼ିଓ, ଯେଉଁ ତହସିଲଦାର ଅଛନ୍ତି, ସମସ୍ତଙ୍କୁ ଧମକ ଚମକ ଦେଇ ସିଏ ବିଜେପି ଭାରତୀୟ ଜନତା ପାର୍ଟିର କୌଣସି ପଞ୍ଚାୟତର ଜିତିଥିବା ସରପଞ୍ଚ ସମିତିମାନଙ୍କର କୌଣସି ପଞ୍ଚାୟତରେ କାର୍ଯ୍ୟକ୍ରମ କିଛି କରେଇଦେବା ନ ଦେବା ପାଇଁ ବୋଲି ସିଏ ବାରମ୍ବାର ବିଡ଼ିଓକୁ ଧମକ ଦେଉଛନ୍ତି, ଯାହାଫଳରେ ବିଡ଼ିଓ, ଜେଇ ମାନେ, ପିଓ ମାନେ କୌଣସି ପଞ୍ଚାୟତକୁ ଯାଉନାହାନ୍ତି କିମ୍ବା ଆମର କୌଣସି ଡେଭଲପମେଣ୍ଟ ୱାର୍କ କାର୍ଯ୍ୟକ୍ରମ ହେଇପାରୁନି ସେ 11ଟା ପଞ୍ଚାୟତରେ।
ବିଡ଼ିଓ କ'ଣ ପାଇଁ ଧମକ ଦଉଛି? ବିଡ଼ିଓ କ'ଣ ସରକାରୀ ଦଳ ନା କ'ଣ?
ବିଡ଼ିଓ ସେଠି ବିଜୁ ଜନତା ଦଳର କର୍ମୀ ଭଳିଆ ହେଉଛନ୍ତି। ଆମେ ଯାହା ଉପଲବ୍ଧ କରୁଛୁ, ସିଏ ସରକାରୀ କର୍ମୀ ଭଳିଆ ହେଉନାହାନ୍ତି। ଆମେ ତାଙ୍କୁ ଦିନେ ସିଧା ଗୋଟାଏ କଥା କହିଲୁ, ସିଏ କହିଲେ ମୁଁ ରାଜ୍ୟ ସରକାରଙ୍କର ଲୋକ, ମୋତେ ରାଜ୍ୟ ସରକାରର କର୍ମକର୍ତ୍ତାମାନେ ଯାହା କହିବେ ମୁଁ ତାହା କାମ କରୁଛି। ତାର ଭିଜୁଆଲ ବି ଆମେ ରଖିଛୁ।
କିଏ ବିଡ଼ିଓ କିଏ ଅଛନ୍ତି? କିଏ ନାଁ କ'ଣ?
ଶଶିଭୂଷଣ ମହାପାତ୍ର। ସେ ବେଲଙ୍ଗ ଠାରୁ ବର୍ତ୍ତମାନ ଗୋଟେ ମାସେ ଖଣ୍ଡେ ହେବ ବଦଳି ହେଇକି ଆସିଛନ୍ତି ଭଞ୍ଜନଗର।
ବିଜେପି ବାଲା କାମ ହେଉଛି, ବିଜେପିର ବାଲା
ବିଜେପି ବାଲା ଟୋଟାଲି କାମ ହେଉନି। ଯେଉଁ 11ଟା ପଞ୍ଚାୟତରେ ବିଜେପିର ସମର୍ଥକମାନେ ସରପଞ୍ଚ ସମିତି ଜିତିଛନ୍ତି, ସେଇଠି କୌଣସି କାମ କାର୍ଯ୍ୟକ୍ରମ ହେଇପାରୁନି।
ବିନାୟକ ତ୍ରିପାଠୀ।
କ'ଣ କହିବେ ବର୍ତ୍ତମାନ ସମୟରେ ଆପଣ ଆସନ୍ତି ଜିଲ୍ଲା?
ମୁଖ୍ୟ କଥା ହେଉଛି, ଚାରିଟି ଜିନିଷ ପାଇଁ ଆମେ ଆଜି ଆସିଥିଲୁ ଏଠିକି, ଯେ ସରକାରଙ୍କ ଦ୍ୱାରା ଯେଉଁ ସାଧାରଣ ଭାବରେ ସାଧାରଣ ଲୋକଙ୍କ ପାଇଁ ଯେଉଁ ଉଦ୍ଦିଷ୍ଟ ଭତ୍ତା, ଆବାସ ଯୋଜନା, ପଡ଼ି କାର୍ଡ଼ ଓ ବିଭିନ୍ନ ଗ୍ରାମାଞ୍ଚଳ ଉନ୍ନୟନ କାର୍ଯ୍ୟ, ଏଇ ତିନିଟା କଥାରେ ସେ ସମ୍ପୂର୍ଣ୍ଣ ଭାବରେ ପ୍ରିୟା ପ୍ରତିପୋଷଣ ଚାଲିଛି ଏବଂ ସରକାରୀ ଦଳରେ ଯେଉଁମାନେ ଅଛନ୍ତି ତାଙ୍କ ଇଙ୍ଗିତରେ ସରକାରୀ ବାବୁମାନେ କାମ କରୁଛନ୍ତି। ଏଇ ଯେଉଁ ଭତ୍ତା, ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନଙ୍କୁ ନ ଦିଆଯାଇ ତାଙ୍କ ଇଚ୍ଛା ଅନୁସାରେ ଯେଉଁମାନେ ପ୍ରକୃତରେ ପାଇବା ପାଇଁ ଯୋଗ୍ୟ ନୁହନ୍ତି ସେମାନଙ୍କୁ ଦିଆଯାଉଛି। ଏହା ବିଷୟରେ ଆମେ କଲେକ୍ଟରଙ୍କୁ ଅବଗତ କରାଇଲୁ ଏବଂ କଲେକ୍ଟର ପ୍ରତିଶ୍ରୁତି ଦେଇଛନ୍ତି ଯେ 11ଟା ପଞ୍ଚାୟତ ଉପରେ କଲେକ୍ଟର ନିଜେ କହିଲେ ଯେ ମୋର ଆ ଉପରେ ଆମେ ଆଲୋଚନା କରିଛୁ ଏବଂ ନିଶ୍ଚିତ ଭାବରେ ଆପଣଙ୍କ କାର୍ଯ୍ୟ କରିବୁ। ସେ ଭରସା ରଖି ଆମେ ଯାଉଛୁ। ଭବିଷ୍ୟତରେ ଯଦି କୌଣସି କାର୍ଯ୍ୟ ଆମେ ନହେଲା, ତାହେଲେ ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ସରକାରଙ୍କ ବିରୁଦ୍ଧରେ ଏବଂ ସ୍ଥାନୀୟ ପ୍ରଶାସନ ଭିତରେ ଆନ୍ଦୋଳନ କରିବୁ।
କହୁଛନ୍ତି ଆପଣମାନେ ଏଠିକି ଆସନ୍ତୁନି, ବିରୋଧୀ ଦେଖିଲେ ଆପଣଙ୍କର ହେଉଥିବା କାମ ବି ହେବ ନାହିଁ। କିନ୍ତୁ ସାଧାରଣ ବିଜୁ ଜନତାର ଦଳର ଲୋକଟେ ଗଲେ ତାଙ୍କୁ ଚେୟାର ଅଫର ହେଉଛି, ଆମେ ରେଜଲ୍ୟୁସନ୍ ନେଇଗଲେ ଆମକୁ ନାହିଁ କରୁଛନ୍ତି। ତ ଆମେ କାହାକୁ କହିବୁ? ଯଦି ଆମ କଥା ହେଇପାରୁନି, ତାହେଲେ ସେଇଟା ତାଙ୍କେ ବିଜେପି ଦଳ ପାଇଁ ଗୋଟେ ପତାକା ମାରିଦିଅନ୍ତୁ, ଏଇଟା ବିଜେପି ଲୋକ ଖାଲି ଆସିବେ, ବିଜେପି ଲୋକ କେହି ଆସିପାରିବେନି, ବିଜେଡ଼ିର କାର୍ଯ୍ୟାଳୟ କରିଦିଅନ୍ତୁ, ସେଇଟାକୁ ତ ସରକାର କରିଦିଅନ୍ତୁ। ତ ଆମକୁ ଯଦି ଏତେ ସାହାଯ୍ୟ କରିବେନି କୌଣସି କଥାରେ, ତାହେଲେ ଆମେ ଲୋକ ପ୍ରତିନିଧି ହେଇକି କିଛି ଲାଭ ନାହିଁ। ଲୋକଙ୍କ ସେବା କରିବାକୁ ଆମେ ଯାଇଛୁ, ଆମକୁ ଭତ୍ତା ଦେବେନି, ଆମକୁ ରାସନ କାର୍ଡ଼ ଦେବେନି, ତାହେଲେ ଆମକୁ କ'ଣ ଲୋକ ପ୍ରତିନିଧି ହେଇଛୁ? କିଛି କାର୍ଯ୍ୟ ହେବନି। ତେଣୁ ଆମେ ଏଠିକି ଆସିଥିଲୁ, ଆମେ ଜଣେଇଥିଲୁ, ବିଡ଼ିଓଙ୍କ ଟିକେ ଯାଇଥିଲୁ, ବିଡ଼ିଓଙ୍କ ପରେ ଆମେ ଯାଇଥିଲୁ ସବ୍ କଲେକ୍ଟର ଟିକେ, ଆଜି ବର୍ତ୍ତମାନ କଲେକ୍ଟର ଟିକେ ଆସିଛୁ। ଆଉ କଲେକ୍ଟର ବି କହିଛନ୍ତି ଆମେ ସେଇ 11ଟା ପଞ୍ଚାୟତ ବିଷୟରେ ଜାଣିଛୁ ଆଉ ନିଶ୍ଚୟ କିଛି କରିବୁ ବୋଲି କହିଛନ୍ତି। ସେଇ ଆଶା ନେଇକି ଆମେ ଆଜି ଆସିଥିଲୁ। ଯଦି ନହେଲେ ଆଗକୁ ଆମେ ଧାରଣା ଦେବୁ, ସବୁଠି ବି ବ୍ଲକରେ ଧାରଣା ଦେବୁ, ହୋଇପାରିଲେ ଏଇଠିକି ଆସିକି ବି ଧାରଣା ଦେଇପାରିବୁ।
ଠିକ୍ ଅଛି। କ'ଣ କହିବେ ଆପଣ?
ଆଜ୍ଞା, ଆମେ ଆଜି ସମସ୍ତେ ଭଞ୍ଜନଗରରୁ ଆସିଥିଲୁ। ନବନିର୍ବାଚିତ ସବୁ ସରପଞ୍ଚ ଓ ସମିତି ସଭ୍ୟ ସମସ୍ତେ ଆସିଥିଲୁ ସୁଦୂର ଛତ୍ରପୁରକୁ, ଭଞ୍ଜନଗରକୁ।
ଦେଖନ୍ତୁ, ସରକାରୀ ଯୋଜନା ଯାହା ବି ତିଆରି କରାଯାଏ, ସେଇଟା ସବୁ ସାଧାରଣ ଜନତା ପାଇଁ କରାଯାଏ। କିନ୍ତୁ ଆମର ସେଠାକାର ଯିଏ ରାଜନେତା ଅଛନ୍ତି, ତାଙ୍କ ଇଙ୍ଗିତରେ ଟୋଟାଲି ସରକାରୀ ବାବୁମାନେ ବର୍ତ୍ତମାନ ପରିଚାଳିତ ହେଉଛନ୍ତି। ସିଏ କହିବେ ଯେ ଏଇ ଲୋକର କାମ ଟୋଟାଲି ତୁମେ କରିବ ନାହିଁ, ଯେଉଁମାନେ ଆମର ବିଜେପିର ସମର୍ଥିତ ଜିତିଛନ୍ତି ସେମାନଙ୍କର କୌଣସି କାମ ପଞ୍ଚାୟତରେ କରିଦିଅନି, ଏଭଳିଆ ସେମାନଙ୍କୁ ଗୋଟେ ଅଘୋଷିତ ନିର୍ଦ୍ଦେଶ ଅଛି। ସେ ନିର୍ଦ୍ଦେଶକୁ ମାନି ଆମର ସ୍ଥାନୀୟ ଯେଉଁମାନେ ବିଡ଼ିଓ ଅଛନ୍ତି, ସେ ଆମକୁ ଟୋଟାଲି ସହଯୋଗ କରୁନାହାନ୍ତି। ସେଠାରେ ଥିବା ତାଙ୍କୁ ଦେଖି ସେଠାରେ ଥିବା ପିଓ, ଜେଇ ସମସ୍ତେ ଆମକୁ କୌଣସି କାମରେ ସହଯୋଗ କରୁନାହାନ୍ତି। ତେଣୁ ଆଜି ଆମେ ସମସ୍ତେ ଏକାଠି ହେଇ ଆସିଥିଲୁ। ପ୍ରଥମେ ବିଡ଼ିଓଙ୍କୁ ଜଣାଇଲୁ, ତାପରେ ଉପଜିଲ୍ଲାପାଳଙ୍କୁ ଜଣାଇଲୁ। ସେମାନଙ୍କ ଦ୍ୱାରା କୌଣସି ଆମେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ପାଇନଥିଲୁ କିମ୍ବା ଆମର କାମରେ କୌଣସି ଅଗ୍ରଗତି ହେଇନଥିଲା। ତେଣୁ ଆମେ ସମସ୍ତେ ଆଜି ଏକାଠି ହେଇ ଛତ୍ରପୁର ଆସିଥିଲୁ। ଜିଲ୍ଲାପାଳ ମହୋଦୟକୁ ଲିଖିତ ଆକାରରେ ଆମେ ଆମର ଅଭିଯୋଗ ଜଣାଇଛୁ। ପିଡି ସାର୍ଙ୍କୁ ଭେଟିବାକୁ ଆସିଥିଲୁ, କିନ୍ତୁ କୌଣସି କାରଣବଶତଃ ତାଙ୍କୁ ଭେଟି ପାରିଲୁନୁ। ଆଉ ଆମର ଲିଖିତ ଅଭିଯୋଗ କଲେକ୍ଟର ସାର୍ଙ୍କୁ ଦେଇଛୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ନିକଟରେ ଆପଣଙ୍କର ସମସ୍ୟା ସବୁ ସମାଧାନ କରାଯିବ ଓ ଜନହିତକର ଯେଉଁ ସବୁ କାମ ଗୁଡ଼ିକ ଠପ୍ ହୋଇ ରହିଛି ତାକୁ ଅଗ୍ରଗତି କରାଯିବ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହିତ ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ମେଘା ଟିଭି।